ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ପହଞ୍ଚିଯାଇଛି। କାଲି ରାତିରେ ପହଞ୍ଚିଲି। ତ ଏବେ ଗାଧେଇବି ନାହିଁ, ପୁରା ଖାଲି ମୁହଁ ଧୋଇ ଦେଇଛି, ମୁହଁ ଧୋଇଛି ଆଉ ଗାଧେଇନି। ଏସବୁ କେମିତି ହେଇକି ପଡ଼ିଛି ଦେଖନ୍ତୁ, ବୁଲେଇକି ଦେଖାଉଛି। ଦେଖନ୍ତୁ ଏସବୁ କେମିତି ହେଇକି ପଡ଼ିଛି, ପୁରା ସଫା କରିବାର ଅଛି, କାହିଁକିନା ଟ୍ରାଇପଡ଼ ଆଣିନୁ, ଏଇଟା ସଫା କରିବି। ଆଉ ଏଇଠି ବି ଲାଇଟ୍ଟା ଦିଅ ନା। ତ ଏଇଠି ବି ସବୁ ଗୁଡ଼ା ଏଗୁଡ଼ା ସଫା କରିବାର ଅଛି। କେତେ ଦେଖନ୍ତୁ କେତେ ମଇଳା। ତ ଏଗୁଡ଼ା ସଫା କରିବି, ପୁଣି ଗାଧେଇକି ଆର ଘରକୁ ଯିବି, ଉପର ଘରକୁ ଯିବି। ତ ଠିକ୍ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଛି, ଏମିତି ଥୁଆ ହେଇଯାଇଛି। ତ ଏଠି ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଏଗୁଡ଼ା ପୁରୁଣା ବେଡ଼୍ ଦୁଇଟା ଏଇଟା ପଡ଼ିଛି। ଏତେ ଧୂଳି ହେଇଛି ଦେଖନ୍ତୁ, ପୁରା ଏତେ ଧୂଳି। ଆମର ଦୁଇଟା ରୁମ୍ରେ ଆମେ ଆମର ଜିନିଷପତ୍ର ସବୁ ରଖିଛୁ। ତ ଏତେ ଧୂଳି ଦେଖାଉଛି, ଦେଖନ୍ତୁ ଏତେ ଧୂଳି। ଦୁଇଟା ଆଲଣା ଦୁଇ ସାଇଡ଼୍ରେ ଅଛି। ତ ସବୁଗୁଡ଼ା ସଫା କରିବୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଆପଣମାନଙ୍କୁ ଯିଏ ବି ମୋ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଜମା ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ। ଡ୍ରେସିଂ ଆଇନାଟା ତ ଖତରା। ହଁ, ଏଇଟା ପଡ଼ିବା ପାଇଁ ପଡ଼ିବ ନା? ହଁ, ସେ ଅନ୍ଧୁଗୁଡ଼ା ଦେଖ। ଆଉ କ'ଣ କରିବା, ଫୋପାଡ଼ିବା ଆଉ। ତ ଆପଣମାନେ ସବୁ କୁହନ୍ତି ଘରେ ଦେଖ, ଇଏ ଅଧା ହେଇଛି ଏତିକି। ଏତିକି ଏଇଟା ଏତିକି ଏତିକି ଉଠିଛି, ଆଉ ଗୁଡ଼ା ଏତିକି। ସେଠି ପାଣି ଡ୍ରମ୍। ତ ଫ୍ରେଣ୍ଡ, ମୁଁ ଗାଧେଇକି ଦେଖନ୍ତୁ, ଗାଧେଇକି ଶାଢ଼ୀଟେ ପିନ୍ଧିଦେଇଛି, ଗାଧେଇକି ମୁଁ ପଳେଇ ଆସିଲି। ଏବେ ଏଇ ଯେଉଁ ତଳ ଘରେ ଗାଧୋଇ ପାଧୁଆ ସାରିକି ଏଇଠି ଯେଉଁଠି ମୋ ଦିଅର ରୁହନ୍ତି ସେଇଠି ଆସି ତାଙ୍କ ଘରକୁ। ତ କ'ଣ ଦେଖାଉଛି ଆପଣଙ୍କୁ ବି ଦେଖନ୍ତୁ, ଘଣ୍ଟା ଖସିଗଲା। ତ ଦେଖନ୍ତୁ ସେଇଠି କେଉଁଠି ଗାଡ଼ି ଅଛି ଦେଖାଯାଉଛି ନା? ଏଇଠିରେ ରାସ୍ତାରେ ବ୍ୟାକ୍ କ୍ୟାମେରା କରିକି ରାସ୍ତାରେ ଏମିତି ରାସ୍ତା ଅଛି। ତାପରେ ଯେଉଁ ଟିକେ ଟିକେ ଦେଖାଯାଉଛି ସେଇଟା ଗାଡ଼ି ଯେଉଁଠି ଛିଡ଼ା ହେଇଛି ସେଇଟା ହେଉଛି ତଳ ଘର। ଆମରି ଆମେ ଯେଉଁଠି ରହୁଛୁ ସେଇଟା ସେଇଠି କ୍ୱାର୍ଟର। ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଜଷ୍ଟ ଟିକେ ଦେଖେଇଲି। ଏଇଠୁ ସେଇଠି ଯିବା ପାଇଁ ପଡ଼େ, ସେଇଠି ଆମେ ରହୁଛୁ ଆଉ ଏଠି ଦିଅର ରହୁଛନ୍ତି। କେମିତି ଜିନିଷପତ୍ର ଆପଣମାନେ କୁହନ୍ତି କାହିଁ ଦେଖାଉନି ଦେଖାଉନି, ତ କେମିତି ଦେଖନ୍ତୁ ଜିନିଷପତ୍ର ପଡ଼ିଛି, ଟେଣ୍ଟର ଜିନିଷପତ୍ର ସବୁ ପଡ଼ିଛି ସେଇଠି, ଟେଣ୍ଟ ଜିନିଷ ସେଇଠି ଅଛି। ଗାଈ ଗାଡ଼ି ଆସୁଛି ଗୋଟେ, ଟେଣ୍ଟ ଜିନିଷ ଦେଖନ୍ତୁ ବାହାର କରୁଛନ୍ତି, ଦେଖନ୍ତୁ ବାହାର କରୁଛନ୍ତି। ଏଠି ଖାଇବା ପାଇଁ ନେଇ ଆସିଲି, ଦେଖନ୍ତୁ ଚକୁଳି ଆଉ କ୍ଷୀର। ଆମ ଗାଈ ରଖିଛନ୍ତି ତ ବହୁତ ସାରା କ୍ଷୀର ହେଉଛି, ଚକୁଳି କ୍ଷୀର। ଆଉ ଏଇଠି ବି ଦେଖନ୍ତୁ ଟେଣ୍ଟ ଜିନିଷ ଅଛି, ସବୁଠି ଟେଣ୍ଟ ଜିନିଷ ହିଁ ପଡ଼ିଛି। ତ ମୋର ଏଠି ନା କେହି ଦେଢ଼ଶୁର ନାହାନ୍ତି। ତ ମୁଁ ତ କଥା ହେଉଥିଲି, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏଠି ବସିକି ଖାଉଛି ଚକୁଳି। ଆଉ ଦେଖନ୍ତୁ ସାନ ଦିଅରର ବେଡ଼ରୁମ୍ ସେଟା ପୁରା ଭରିଛି। ଏଇଟା କିଚେନ୍, କିଚେନ୍ଟା ଅନ୍ଧାର ହେଇଛି, ଲାଇଟ୍ ଦେଇନାହାନ୍ତି ବୋଲି। ତ କ'ଣ କହୁଥିଲି, ଏଇଠି ଆମର ଦେଢ଼ଶୁର ନାହାନ୍ତି, ଯାଇଛନ୍ତି ଡ୍ୟୁଟି।
ବାହାରେ ଅଛନ୍ତି ବୋଲି ଓଢ଼ଣା ନଦେଲେ ବି ଚଳେ, ସେମିତି କିଛି ନୁହଁ କମ୍ପଲସରି। ତାପରେ ଘରୁ ତ କୁଆଡ଼େ ଯିବାର ନାହିଁ। ରାସ୍ତାରେ ଆସିଲା ବେଳେ ସେ ଘରୁ ଏ ଘରକୁ ଆସିଲା ବେଳେ ଟିକେ ଦେଇଦେଲା ବାସ୍। ଏମିତିକି ନାଇଟି ପିନ୍ଧିକି ଦୁପଟା ଦେଇଦେଇକି ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଟା ମୁଁ ଖାଉଛି। ତରକାରୀ ପୋଇ ଆଳୁ ଆଉ ବାଇଗଣ, ଆଉ ଏଇଟା ଝୁଡ଼ୁଙ୍ଗଟା ହେବ ତରକାରୀ। ପ୍ରେଂଶୁ, ଯା ଗାଧେଇବୁ ଯା। ହେଁ ପ୍ରେଂଶୁ?
ନା।
ଗାଧେଇବୁ ଯା କହିଲେ ନା।
ଟିକେ ତୋ ମୁହଁଟା ଦେଖା।
ବୁଲୁଥା।
ଟିକେ ତୋ ମୁହଁଟା ଦେଖା।
ଆଉ ମା ରାନ୍ଧୁଛନ୍ତି ସେଠି ଭାତ।
ଦେଖିଦବା।
ତ ଏଠି ହେଉଛି ମୁଁ ଭଜାଟା କରୁଛି, ଆଉ ଏଠି ଲାଇଟ୍ ନାହିଁ। ବହୁତ କିଚେନଟା ନାହିଁ, କିଚେନରେ ଲାଇଟ୍ ନାହିଁ। ଏଇଟା ବଲ୍ଟା। ତ ଏଇଟା ଆମ କିଚେନ୍, ବଲ୍ଟା ଖରାପ ହେଇଛି। ଏ ଯେଉଁ ବଲ୍ଟା ଖରାପ ହେଇଯାଇଛି, ସେଇଥିପାଇଁ ଏଇ ପାଖରେ ଅଛି ଯେଉଁ ବଲ୍ଟା, ସେଇଟା ଖରାପ ହେଇଛି, ସେଇଥିପାଇଁ ଲାଇଟ୍ ଜଳୁନି, ଅନ୍ଧାରରେ ଏଠି ଭଜାଟା ହେଉଛି। ବାହାରେ ହେଉଛି ତରକାରୀ।
ଏଇଟା କହୁଛୁ ତ?
ଏଇଟା ଦିବୁ କ'ଣ ଖାଉଛି ଦାଦି ପାଖରେ? ଦେଖା ତ ଯାଉନାହିଁ। ତୁ କହିଲୁ ଭିଡ଼ିଓ କରିଦେ ବୋଲି, ଭିଡ଼ିଓ କରିଦେ ମାମା ବୋଲି, ଆଉ ଦେଖା ତ ଯାଉନାହିଁ।
ଆଉ ଟିକେ ଦେଇଦେ।
ଗ୍ଲୁକୋଜ, ଗ୍ଲୁକୋଜ।
ସେତିକି ହବନି, ଆଉ ଚାମଚ ଦେ।
ଗ୍ଲୁକୋଜ ନାହିଁ, ଗ୍ଲୁକୋଜ। କ'ଣ କୁହନ୍ତି? ଗ୍ଲୁକୋଜ। ତିବଟି ଭଲ ଲାଗୁଛି ନା ପଳେଇବା? ଗାଁରେ ଭଲ ଲାଗୁଛି ନା ପଳେଇବା? ରହିବା ନା ପଳେଇବା? ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। କିଚେନକୁ ପୁଷିକି ଯିବୁ ନା? ଏଠି ଦିବୁ ଧରିଲା ଆଳୁ, ଆଉ ତୁ ସେଠି ସବୁ ଏ ଚପଲଟା ଖୋଲି ଦେଇକି ଯା କିଚେନର, କିଚେନଟା ପୁରା ଅନ୍ଧାର ହେଇଛି।
ହୁଁ।
ଲଙ୍କା ହେଇଛି, ଲଙ୍କା ଦିଟା ନବା, ଭାତ ଖାଇବା। ମୋତେ ଇଚ୍ଛା ହେଉଛି ପଖାଳ ଦିଟା ଖାଏ, ପଖାଳ ଖାଇବି। ଏ ମୁନୁ ମୁନୁ ଦୌଡ଼ି। ଲେମ୍ବୁ ହେଇନି? ଲେମ୍ବୁ?
ହେଇଛି, ହେଇଛି।
ଏଇଟା କମଳାଟା।
ହଁ, କେତେ ଗୁଡ଼େ କମଳା ଆସିଛି ନା।
ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି କମଳାଟା। ସାନ୍ତରା ନାହିଁ, କମଳାଟା। କମଳାଟା ସେଥିପାଇଁ ଛୋଟିଆ ଛୋଟିଆ ହେଇଛି ନା। ତ ସେଠି ଗଛ ହେଇଛି। ଆଉ ଏଇଟା ଦେଖନ୍ତୁ ଆମର ଲେମ୍ବୁ ଗଛ, ଗୁଡ଼ାଏ ଲେମ୍ବୁ ଗଛ ହେଇଛି। ଲେମ୍ବୁ ତ ଫଳି ସାରିଲାଣି, ଆର ବାଡ଼ିରେ ଫଳୁଛି ବୋଧେ ନା?
ହୁଁ।
ହଁ, ଭଲ କଣ୍ଟା କଣ୍ଟା ଏଥର ତ ନାହିଁ ନା?
ହୁଁ।
ମୁଁ ବନ୍ଦ କରିଦେ। ଏବେ ଖାଇବା ହେଇଗଲା, ଖାଇକି ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଏଠି ଦେଖନ୍ତୁ ତରକାରୀ, ମିକ୍ସ ତରକାରୀ, ଭଜା ଆଉ ଭାତ ହେଇଛି। ଏଠି ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ ଏବେ। ଆଉ ଦେଖନ୍ତୁ ଦହି କେତେ ବଢ଼ିଆ, ସବୁଠୁ ବଢ଼ିଆ ଦହି ହେଇଛି, ବସିଛି। ତ ଏଇଟା ଖାଇବୁ, ତାପରେ ବାହାରିବୁ ସାଙ୍ଗେ ସାଙ୍ଗେ। ଶନିବାର ଦିନ ଆସିଲୁ, ଶନିବାର ଦିନ ରାତିରେ ପହଞ୍ଚିଲୁ 6ଟା ବେଳେ। ରାତିଟା ରହିକି ପୁଣି ରବିବାର ଦିନ 1 2ଟା ହେଇଯିବ ବାହାରୁ ବାହାରୁକା। ତ ଇଏ ହେଲା କଥା। ଆଉ ତ ଖାଇବା ଷ୍ଟାର୍ଟ କରିଦେଲି। ଏଠି ଭାତ, ମୋ ମୋବାଇଲଟା ପଡ଼ିକି ଭାତ ବିଞ୍ଚିଗଲା ଏଠି ଦେଖୁନ୍। ଆଉ ମା ଖାଇବେ, କେତେ ଗରମ ହେଉଛି। ମା ଖାଇବା ପରେ କ'ଣ ପାଇଁ ନା ଆମକୁ ଟିକେ ଚାଉଳ ଆଉ ଗହମ ଫହମ ସଜାଡ଼ି ଦେଉଛନ୍ତି। ତ ମୁଁ ଟିକେ ଆଗେ ଖାଇଦେଉଛି, ସେ ସଜାଡ଼ି ଦେଉଛନ୍ତି ମା। ତୁ ଏମିତି କ'ଣ ମୋଟୁ ମାରୁଛୁ? ଟ୍ୱିଙ୍କଲ ଆସ ଖା। ଏମିତି ଝିଆରୀ ନେଇଛି ଭାତ, ଝିଆରୀ ସହିତ ଖାଇବୁ, ଟ୍ୱିଙ୍କଲ ସହିତ।
ଭାତ ଖାଇବୁ ମ୍ୟାଗି ବାବୁ?
ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ମୁଁ। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ।